ସାଙ୍ଗେ ଭିଉ ଦେଖ, ଆକାଶର ଭିଉ କୋଉଟେ ମସ୍ତ ଲାଗୁଛି ୟାର। ଦେଖ, ପୁରା ଦେଖ, ପୁରା ମସ୍ତ ଲାଗୁଛି ଆକାଶର ଭିଉ। ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କର ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି କେଇଟା ନା 10ଟା। ଆଉ ବାହାର ପଟେ ପୁରା ଖରା ଖରା। ଆଉ 2 ଦିନ ହେଲା, 3 ଦିନ ହେଇଗଲା ଆଜିକି ମୋ ଦେହଟା ପୁରା ଖରାପ ଥିଲା। ଆଉ ଜ୍ୱର ଥଣ୍ଡା ପୁରା ଏଡ଼େ ଜୋର, ଉଠି ବସି ବି ମାନେ ହେଉନଥିଲା, ମାନେ ବାହାରକୁ ବି ବାହାରି ପାରୁନଥିଲି। ତ ଫାଇନାଲି ଦେହଟା ଭଲ ହେଲା ଆଉ ଆଜି ଭିଡ଼ିଓଟା ହେଲା। ଆଉ ତା ସାଙ୍ଗରେ ଗୋଟେ ବହୁତ ବଡ଼ ଦୁଃଖ ଖବର ଆଉ ଗୋଟେ ସୁଖ ଖବର। ସୁଖ ଖବରଟା ମୁଁ କହିବି ଭିଡ଼ିଓ ଲାଷ୍ଟ ବେଳକୁ। ଆଉ ସୁଖ ଖବରଟା ଏଇଟା କି ଆଡ଼ଭାନ୍ସ ଗଣେଶ ପୂଜା, କାହିଁକିନା କାଲି ଗଣେଶ ପୂଜା। ଆଉ କାଲି ବି ଗଣେଶ ପୂଜା ଅଛି। ଆଉ କାଲି ମାନେ ଭିଡ଼ିଓ ବି କରିବି। ଆଉ ମେନ୍ କଥା ହେଲା ଦୁଃଖ ଖବରଟା ଆପଣମାନଙ୍କୁ କହିଦେବି, ସେୟାର କରିଦେବି। ତ ଇଏ ଥିଲା ଆଜିର ମାନେ ପାଗ ଆଉ ଆଜିର ଭିଉ। ତ ଦେଖ, ବାହାର ପଟେ କୋଉ ଭଳିଆ ଖରା ଖରା। ତା ସାଙ୍ଗରେ ବୋଉ ହରିଆ କେହି ନାହାନ୍ତି। ବୋଉ ହରିଆ ଜଷ୍ଟ ଏବେ ସ୍କୁଲ ଗଲେ। ତ ମୁଁ ଏଇନା ଜଷ୍ଟ ମାନେ ଖାଇ ପିଇକି ଉଠିଲି। ଜେଜେ ଦେହ ତ ଭଲ ନାହିଁ, ଶୋଇଥିଲି। ତ ସେଥିପାଇଁ ଯାଉଛି ମନ୍ଦିର ଆଡ଼େ ଟିକେ, ମନ୍ଦିର କତିରୁ ବୁଲାବୁଲି କରିକି ଆସେ, ଖେଳିକି ଆସିବି, ଟିକେ ବସିବି। କାହିଁକିନା 2-3 ଦିନ ହେଲା ଯାଇନି, ତ ସେଥିପାଇଁ, କାହିଁକିନା ଦେହଟା ପୁରା ବହୁତ ଖରାପ ଥିଲା ସେଇଥିପାଇଁ। ତ ଚାଲ ଯିବା ମନ୍ଦିର ପାଖକୁ। ଆଉ ବର୍ଷା ବି ହେବ ଆଉ ଟିକେ ପରେ ବୋଧେ, ମଜା ଲାଗିଲାଣି। ଏଇନା ବାହାର ପଟେ ଖରା ପୁରା ଜୋରରେ ଅଛି, ତ କହି ହେଉନି ବର୍ଷା କେତେବେଳେ ହେବ। ତ ଚାଲ ଯିବା ମନ୍ଦିର ପାଖକୁ। ସବୁ ବର୍ଷ ଆମ କ୍ଲବ୍ ପାଖରେ ହୁଏ ଗଣେଶ ପୂଜା। ଏ ବର୍ଷ ହେବ କି ନାହିଁ ଜଣା ନାହିଁ, କାହିଁକି ନା ମାନେ ମୁଁ ଏପର୍ଯ୍ୟନ୍ତ ଏଇ କ୍ଲବ୍ ପାଖକୁ ଯାଇନି, 3 ଦିନ ହେଇଯାଇଛି। ଆଉ ଯାଉଛି ବି ଏଇନା ଆମ ମନ୍ଦିର ପାଖକୁ। ତ ସବୁ ଭାଇମାନେ ବସିଥିବେ, ଯଦି ହେବ ଟିକେ ଗେମ୍ ଫେମ୍ ଖେଳିବା, କାହିଁକିନା 2-3 ଦିନ ହେଲା ମୁଁ ଟିକେ ମୋବାଇଲ ବି ଦେଖିନି ଆଉ ଭିଡ଼ିଓ ବି ହେଇନଥିଲା, ସେଥିପାଇଁ। ତ ଯାଉଛି ଟିକେ ମନ୍ଦିର ପାଖରୁ ଆସେ, ତାପରେ ଯିବି ଗାଧେଇବି। ଯଦି ହେବ ଆଜି ଗାଧେଇକି ଯିବି ପୁଣି ଏଠିକି କ୍ଲବ୍ ପାଖକୁ। ଆଉ ତା ସାଙ୍ଗରେ ପୁଣି ଦେଖିବାର ଅଛି ପୂଜା ଫୂଜା କେଉଁ ଯାଏଁ ହେଲାଣି। ଏଇଠି ବର୍ଷା ବି ହେଲାଣି, କୋହଲା ପାଗ ହେଇଗଲାଣି। ହଁ, ଏବେ ଖରା ଥିଲା, ଜଷ୍ଟ ଖରା ନାହିଁ, ଆଗରେ ବି ବର୍ଷା ଉଠେଇଲାଣି। ତ ଯାଉଛି ମନ୍ଦିର ପାଖକୁ ଆଉ ଖାଇଦେଇକି ଏଇନା ଯିବି ମନ୍ଦିର ପାଖକୁ। ଚାଲ ଯିବା, ଯାଇକି ମନ୍ଦିର ପାଖକୁ ଯିବା। ତା ଖେଳି ଖେଳି ଆସିକି ଏଇଟା ପହଞ୍ଚିକି ଘରେ ଦେଖା। ବର୍ତ୍ତମାନ ମୁଁ ମନ୍ଦିରକୁ ଆସିକି ଗାଧୁଆ ପାଧୁଆ ଖାଇବା ପିଇବା ସରିଲା। ବାହାରେ ବର୍ଷା ପୁରା ଏଇନା ଜଷ୍ଟ ଝିପ୍ ଝିପ୍ ପକେଇକି ଗଲାଣି, ପୁଣି ବର୍ଷା ଆଇଲାଣି, ବର୍ଷା ହେବ। ତ ବର୍ଷା ଆଇଲାଣି, ମୁଁ ଯାଇଥାନ୍ତି ଟିକେ କ୍ଲବ୍ ଆଡ଼େ, ଆଉ ସିଆଡ଼େ ଟିକେ ହନୁମାନ ମନ୍ଦିର ଆଡ଼େ ଯାଇଥାନ୍ତି, ଦେଖିଥାନ୍ତେ କ୍ଲବ୍ ପାଖରେ ଗଣେଶ ପୂଜା ପାଇଁ ସବୁ ରେଡ଼ି ହେଲାଣି କି ନାହିଁ। ତ ଦେଖିବା, ତ ଯିବା 4ଟା ବେଳକୁ, କାହିଁକିନା ବର୍ଷା ଆଇଲାଣି ଜୋରେ। ତ ଯିବା 4ଟା ବେଳକୁ, 4ଟା ବେଳେ ଯାଇ ଦେଖିବା। ଆସିଗଲାଣି ଟାଇମ୍ ଆସି 2:30। 2:30ରେ ବର୍ଷା ଦେଖ ଆସିବ ବୋଲି ପୁରା କୋହଲା ପାଗ ହେଇଗଲାଣି। ତ ଯାଉଛି ବି ଟିକେ ଘରକୁ ଯାଉଛି ବି, ବସିବା ଟିକେ, ଶୋଇବା, ତାପରେ ପୁଣି ଯିବା 4ଟା ବେଳକୁ କ୍ଲବ୍ ପାଖକୁ। ଗଣେଶ ପୂଜା ପାଇଁ କ୍ଲବରେ ଏପର୍ଯ୍ୟନ୍ତ କିଛି ବି ଆରେଞ୍ଜମେଣ୍ଟ ହେଇନି ବୋଧେ, ଜଣା ନାହିଁ କାଲି ଗଣେଶ ପୂଜା ହେଉଛି କି ନାହିଁ। ତ ସବୁ ବର୍ଷ ହୁଏ, ଏ ବର୍ଷ ହେବ କି ନାହିଁ ଜଣା ନାହିଁ। ବାହାରେ ପୁରା ଖରା ଦେଖ, ମନ୍ଦିର ପାଖ ଆଗଟା ପୁରା ଖରା ଖରା, ଜୋରରେ ଖରା ହେଉଛି। ତ ଗୋଟେ ଭସା ବାଦଲ ଥିଲା, ସେ ପଳେଇଗଲା, ନ ଗାଜି ଦେଇଥାନ୍ତା ପୁଣି କେତେବେଳେ। ତ ବାହାରେ ଭିଉ ପୁରା ଏଇଭଳିଆ। 3:30 ହେଲାଣି, ଦେଖିଲା ଖରା ପୁରା ଜୋରେ। ତ ଆସିକି ପହଞ୍ଚିଗଲି ଆମ ମନ୍ଦିର ପାଖରେ। ମନ୍ଦିର ବର୍ତ୍ତମାନ ତାଲା ପଡ଼ିଛି, ନାଳରେ ପାଣି ପୁରା କମ୍, ତା ସାଙ୍ଗକୁ ଖରା ପୁରା ଜୋରେ। ବାପରେ, କି ଗରମ ହେଉଛି! ମନ୍ଦିର ପାଖରେ କେହି ବି ନାହାନ୍ତି, ପବନ ପୁରା ଥଣ୍ଡା ଥଣ୍ଡା ଦଉଛି। ଆଉ ଆଗରେ ତା ସାଙ୍ଗେ ଭିଉ ଦେଖ, ଆକାଶର ଭିଉ କୋଉଟେ ମସ୍ତ ଲାଗୁଛି ୟାର। ପୁରା ମସ୍ତ ଲାଗୁଛି ଆକାଶର ଭିଉଟାକୁ ଦେଖିଦେଲା ପରେ, ଆଉ ଏପଟେ ଯେଉଁ ସବୁ ବିଲ ମାନ ସବୁ ଦେଖିଦେଲା ପରେ। ଆଉ ଗୋଟେ ମୁଁ ଆଜି କହିଥିଲି ବ୍ୟାଡ଼ ନ୍ୟୁଜ୍ କ'ଣ ନା, ବ୍ୟାଡ଼ ନ୍ୟୁଜ୍ ଏଇଟା, କାହା ଉପରେ ବି ଆପଣମାନେ ଭରସା କରନ୍ତୁ ନାହିଁ। ସେ ସାଙ୍ଗ ହଉ, ଫ୍ୟାମିଲି ହଉ କି ଯିଏ ବି ହଉ, କାହା ଉପରେ ବି ଭରସା କରନି। କାହିଁକିନା ଯାହା ଉପରେ ଆପଣ ଆଗ ଭରସା କରିବେ, ସେଇ ଆପଣଙ୍କୁ ଆଗ ମାନେ ଯାହା ବୁଝିପାରୁଥିବେ ଆଉ ଛାଡ଼ିକି ପଳେଇବ। କାହିଁକିନା ସିଏ ମୁଁ ଭାବୁନି ଯେ ଅଲଗା କିଛି କହୁଛି ବୋଲି, କାହିଁକିନା ସେଇଟା ମୋ ସାଙ୍ଗରେ ହେଇଯାଇଛି, ଯେଉଁଥିପାଇଁ ମୁଁ ଆଜି ଆପଣମାନଙ୍କୁ କହୁଛି ସେଇଟା ବ୍ୟାଡ଼୍ ନ୍ୟୁଜ୍। ଆଜି 3 ଦିନ ହେଇଗଲା। ତ ମୋ ଦେହ ଖରାପ ଥିଲା ବୋଲି ଏଇଟା ମୁଁ ରଖିଥିଲି କହିବି ବୋଲି, ନହେଲେ ଏଇଟା କହିସାରନ୍ତେଣି। ଆଉ ଗୁଡ଼୍ ନ୍ୟୁଜ୍ ତ ହେଲା ଆଡ଼ଭାନ୍ସ ହାପି ଗଣେଶ ପୂଜା। ତ କାଲି ଗଣେଶ ପୂଜା, ତ ଆଜି ଏପର୍ଯ୍ୟନ୍ତ କିଛି ଆରେଞ୍ଜମେଣ୍ଟ ନାହିଁ। ତ ମୁଁ ଆସି ମନ୍ଦିର ପାଖରେ ବସିଛି। ସ୍କୁଲ ବୋଧେ ଛୁଟି ହେବ ଆଉ ଟିକେ ପରେ। ତ ଯାଉଛି ଯିବି ଘରକୁ, କାହିଁକିନା ମନ୍ଦିର ପାଖରେ ଏଇନା କେହି ବି ନାହାନ୍ତି, ଯେହେତୁ ଆଜି ସବୁ ଗଣେଶ ପୂଜା, ସବୁ ପିଲାମାନେ ସବୁ ବ୍ୟସ୍ତ ଥିବେ, ସେଥିପାଇଁ। ଆଉ ଦେହ ପୁରା ଖରାପ, ଆଉ ଆଖିରୁ ପୁରା ପାଣି ଫାଣି ବାହାରୁଛି, ମାନେ ଏତେ ଜୋର ଥଣ୍ଡା ପୁରା ମୋତେ କ'ଣ କହିବି। ତଥାପି ମୁଁ ଭିଡ଼ିଓ କରୁଛି। ତ ଆପଣମାନେ ସପୋର୍ଟ କରନ୍ତୁ ବହୁତ। ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦେଖିଲା ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବା ପାଇଁ ମିନିମମ୍ ଗୋଟେ ସେକେଣ୍ଡ ହିଁ ଲାଗିବ, ସେଇଟା ଆପଣଙ୍କ ପାଇଁ କିଛି ବଡ଼ ନୁହଁ। ତ ଯାଅ, ଭିଡ଼ିଓଟାକୁ ଦେଖ ଆଉ ଫୁଲ୍ ୱାଚ୍ କର ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର, ଏନ୍ଜୟ କର। ତ ଭିଡ଼ିଓ ତ ଆଜି ତ ଏତିକି ହିଁ ଥିଲା, କାହିଁକିନା ଆଜି କିଛି ମାନେ ଇଏ ନାହିଁ, ଟପିକ୍ ଉପରେ କିଛି ନାହିଁ। ତ ଗୁଡ଼୍ ନ୍ୟୁଜ୍ ଗୋଟା ଥିଲା, କହିଦେଲି। ଆଉ ବ୍ୟାଡ଼୍ ନ୍ୟୁଜ୍ଟା ହେଲା, କାହା ଉପରେ ଭରସା କରନି। ତୁମେ ଯାହା ଚାହୁଁଛ କରିବ ତାହା କର, ଆଉ ଯେଉଁ ଯାଏଁ ଯିବାକୁ ଚାହୁଁଛ କରିଚାଲ। ତ କରିବା ପାଇଁ ତୁମେ କାହା ଉପରେ ଟ୍ରଷ୍ଟ କରନି, କାହିଁକିନା ଯାହା ତୁମେ କରିବ, ଯଦି କାହା ଉପରେ ଟ୍ରଷ୍ଟ କରୁଥିବ, ସିଏ ଆଗ ଫାଷ୍ଟ ତୁମେ ମନା କରିଦେବ, ଏଇଟା କରନି, ସେଇଟା କରନି, ସେଇଟା କରନି। ତ କାହା ଉପରେ ଟ୍ରଷ୍ଟ କରନି, ନିଜେ ଯାହା ଚାହୁଁଛ ସେଇଆ କର। ତ ଅଲୱେଜ୍ ଏନ୍ଜୟ କର। କିଏ କ'ଣ କହୁ, କିଏ କ'ଣ ନ କହୁ, କାହା କଥା ଶୁଣିବା ଦରକାର ନାହିଁ। ଅଲୱେଜ୍ ଏନ୍ଜୟ କର। ବର୍ତ୍ତମାନ ମୁଁ ଯାଉଛି ଯିବି ଘରକୁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଯାଅ, ମୁଁ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଦେଖ, ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି କୁହ। ତ ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, କାହିଁକିନା ମୋତେ ପୁଣି 5ଟା ବେଳକୁ ଅପଲୋଡ଼ କରିବାର ଅଛି ଆଉ ଆପଣମାନଙ୍କୁ ଦେଖେଇବାର ଅଛି। ତ ଯାଅ, ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ରହୁଛି, ବାଏ ଗାଇସ୍।